ହ୍ୟାଲୋ, ନମସ୍କାର। ଆଜିର ସ୍ପେଶାଲ ୱାଟର ଲିଲି ଏପିସୋଡ଼ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ୱାଟର ଲିଲି ଅର୍ଥାତ୍ କଇଁ ଆମେ ଘରେ କିପରି ଲଗାଇ ପାରିବା, ସେଇ ସବୁ ଡିଟେଲିଂରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ଏହି ଭେରାଇଟି ହେଉଛି ଗୋଟେ ହାର୍ଡ଼ି ୱାଟର ଲିଲି, ମିନ୍ସ ଆପଣଙ୍କୁ ବେଶୀ ବିଶେଷ ଯତ୍ନ କିଛି ନେବାକୁ ପଡ଼ିବନି ଏହାକୁ। ଇନଷ୍ଟାଗ୍ରାମରେ ଜଣେ ଅନଲାଇନ୍ ସେଲର ଥିଲେ, ତାଙ୍କଠୁ ମୁଁ ଏହା ପରଚେଜ୍ କରିଥିଲି। କିନ୍ତୁ ଟ୍ରାନ୍ସପୋର୍ଟେସନରେ ଦେଖନ୍ତୁ, ୟାର ଅବସ୍ଥା ଏମିତି ହେଇଯାଇଛି, ପୁରା ଶୁଖିଯାଇଛି ପତ୍ର ଗୁଡ଼ାକ, କଅଁଳିଆ ପତ୍ର ଯେତିକି ଥିଲା। କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ୟାକୁ ରିଭାଇଭ୍ କରିବା ଆମେ ଜାଣିଛୁ। ଯଦି ରାଇଜୋମ୍ର କଣ୍ଡିସନ୍, ଯେଉଁଟା ବଲ୍ବ ଆପଣଙ୍କୁ ଦେଖାଯାଉଛି ଆଳୁଟା, ଯଦି ସେଟା ଠିକ୍ କଣ୍ଡିସନରେ ଅଛି, ମିନ୍ସ କି ସେଟା ଯଦି ପଚିନି କି ଖରାପ ହେଇନି, ହେଲେ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ। ଆପଣ ଏହାକୁ ଆଉଥରେ ରିଭାଇଭ୍ କରିପାରିବେ। ନର୍ମାଲ୍ ଗୋଟେ ଗ୍ଲାସ୍ରେ ପାଣି ନେଇକି ଆପଣ ଏହାକୁ ଏହିଭଳି ଭାବରେ ବୁଡ଼େଇକି ରଖିପାରିବେ। ଏହାର 2 ଦିନ ପରେ ଏହି ପୁରୁଣା ଯେତିକି ବି ପତ୍ର ଗୁଡ଼ା ଥିଲା, ଯେଉଁଗୁଡ଼ାକି ଶୁଖି ଯାଇଥିଲା, ସେଗୁଡ଼ା ଆକ୍ଚୁଆଲି ପଚିଗଲା। ଅବଭିୟସଲି ତାକୁ ଆମେ ରିଭାଇଭ୍ ତ କରିପାରିବାନି, ତ ସେଗୁଡ଼ା ସବୁ ମୁଁ ବାହାର କରିଦେଇଥିଲି। ରୁଟ୍ସ ସହିତ ହିଁ ସେଟା ବାହାରି ଯାଇଥିଲା। ତ ଏଇଭଳି ଭାବରେ ଖାଲି ଗୋଟେ ବଲ୍ବଟା ଥିଲା, ତାକୁ ମୁଁ ବୁଡ଼େଇକି ରଖିଥିଲି। 4-5 ଦିନ ଭିତରେ ହିଁ ନୂଆ ଲିଭ୍ସ ଆପଣ ଦେଖିପାରୁଥିବେ ବାହାରି ଆସୁଥିବ। କିନ୍ତୁ ମନେ ରଖନ୍ତୁ, ଏଇଟାକୁ ଖରାରେ ରଖିବେନି, ଛାଇରେ ହିଁ ରଖିଥିବେ। ଆମକୁ ୱେଟ୍ କରିବାର ଅଛି, ଯେପର୍ଯ୍ୟନ୍ତ ରୁଟ୍ସ ନ ବାହାରିଛି ସେ ପର୍ଯ୍ୟନ୍ତ ଆମେ ଏହାକୁ ପ୍ଲାଣ୍ଟ କରିପାରିବା ନାହିଁ। ଏହା ଦେଖିପାରୁଥିବେ, ଲିଭ୍ସ ଗୁଡ଼ା ବି ବାହାରି ସାରିକି ବଡ଼ ବଡ଼ ସାଇଜ୍ ହେଇସାରିଛି ଏବଂ ବହୁତ ହି ଭଲ ଭାବରେ ରୁଟ୍ସ ଗୁଡ଼ା ବି ଆମକୁ ଦେଖାଯାଉଛି। ଏହା ଦେଖିପାରୁଥିବେ ଧଳା ରୁଟ୍ସ ଗୁଡ଼ିକୁ। ତ ଚେର ଯଦି ବାହାରି ସାରିଲାଣି, ଏବେ ଆମକୁ କିଛି ଅସୁବିଧା ନାହିଁ ଏହାକୁ ପ୍ଲାଣ୍ଟ କରିବାରେ। ଏହା ଦେଖିପାରୁଥିବେ, ପତ୍ର ଗୁଡ଼ିକୁ ବି ଟିକେ ବଡ଼ ସାଇଜ୍ ହେଇଗଲାଣି। ଏବେ ସଠିକ୍ ଟାଇମ୍, ଏହାକୁ ଆମେ ପଟ୍ରେ ଲଗାଇ ପାରିବା। ଅତିରୁ ଅତି 8ରୁ 10 ଦିନ ଲାଗିଯାଏ ଏଇଭଳି ଭାବରେ ପତ୍ର ଏବଂ ଚେର ବାହାରିବା ପାଇଁ, ବେଶୀ ଟାଇମ୍ ଲାଗେନି। ଏହାକୁ ପଟ୍ରେ ଲଗାଇବା ପାଇଁ ପ୍ରଥମେ ଆମେ ଗୋଟେ କୁଣ୍ଡ ନେବା। ଆପଣ ଯେମିତିଆ ବି ନେଇପାରିବେ। ମୁଁ ଏଇଠି ଗୋଟେ ଛୋଟିଆ କୁଣ୍ଡଟେ ନେଇଛି, ଯେହେତୁ ଛୋଟ ଗଛଟି ଅଛି, ବଲ୍ବଟା ବି ଛୋଟ ସାଇଜ୍ର ଅଛି। ତ ମନେ ରଖିବେ, ଲୋଟସ୍ କମ୍ପାରିଜନରେ ଲିଲି, ୱାଟର ଲିଲି ଆମେ ଯଦି ଲଗାଉଛେ, ତ ରାଇଜୋମ୍ ପାଇଁ ଟିକେ ହାଇଟ୍ ଦରକାର ତାକୁ। ତ ମାଟିକୁ ଆମେ ଟିକେ ହାଇଟ୍ରେ ଲଗେଇବାକୁ, ବେଶୀ ୱାଇଡ଼ ସ୍ପେସ୍ ଦରକାର ନାହିଁ ଆମକୁ, ଟିକେ ହାଇଟ୍ ବାଲା ସ୍ପେସ୍ ଦରକାର, ମାନେ ଯେଉଁଥିରେ କି ବଢ଼ି ପାରୁଥିବ। ତଳେ ଏହା ମୁଁ ଦେଇ ଦେଇଥିଲି କାଉଡଙ୍ଗ କମ୍ପୋଷ୍ଟ, ଶୁଖିଲା ଗାଈ ଗୋବର ଖତ। ତା ଉପରେ ମୁଁ ଏବେ ମାଟି ଦେଇ ଦେଉଛି। ମାଟି ମୁଁ ଦୁଇଟା ଭେରାଇଟି ଏଠି ଦେଇଛି, ରେଡ଼୍ ସଏଲ୍ ଏବଂ କ୍ଲେ ସଏଲ୍, ଆମର ଯେଉଁ କାଦୁଅ ମାଟି, ଚିକଟା ମାଟି। ମନେ ରଖନ୍ତୁ, ଯେତିକି ବି ୱାଟର ପ୍ଲାଣ୍ଟସ୍ ଆପଣ ଲଗାଉଛନ୍ତି, ଏହା ମୁଁ ଆପଣଙ୍କୁ ମୋର ଲୋଟସ୍ ଭିଡ଼ିଓରେ ବି ମୁଁ କହିଛି ଯେ ଯଦି ୱାଟର ପ୍ଲାଣ୍ଟସ୍ ଲଗାଉଛନ୍ତି, ଲୋଟସ୍ ହେଲା, ଲିଲି ହେଲା, ନିହାତି ପ୍ରିଫର୍ କରନ୍ତୁ କ୍ଲେ ସଏଲ୍, ଆମର ଚିକଟା ମାଟି। ଯଦି ଆପଣଙ୍କୁ ମିଳୁନି, ଦେନ୍ ଆପଣ ଗାର୍ଡ଼େନ୍ ସଏଲ୍ କରିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ଚିକଟା ମାଟି ଲଗାଇବା ପାଇଁ। ପାଣି ଭିତରେ ରୁଟ୍ସର ଭଲ ଗ୍ରୋଥ୍ ପାଇଁ କ୍ଲେ ସଏଲ୍ଟା ନିହାତି ଆବଶ୍ୟକ। ଗାର୍ଡ଼େନ୍ ସଏଲ୍ରେ ଭଲ ଗ୍ରୋଥ୍ କରିପାରେ ନାହିଁ। ଗଛଟି ବଡ଼ ହେଲେ ମୁଁ ଆଉ ଟିକେ ବଡ଼ ପଟ୍ରେ ସିଫ୍ଟ କରିବି। ଫିଲହାଲ ପାଇଁ ମୁଁ ଏଇଥିରେ ଲଗେଇ ଦେଉଛି। ମାଟି ଦେଇ ସାରିଲା ପରେ ଆମେ ହାଲକା ପାଣି ଦେବା, ଯେମିତିକି ଯେତିକି ମାଟି ଅଛି ସେତିକି ହିଁ ସାମାନ୍ୟ ଓଦା ହେଇକି ଥାଉ। ଭଲସେ ଆମେ ପାଣି ଦେଇକି ମିକ୍ସଚରକୁ କାଦୁଅ ବନେଇଦେବା। କାଦୁଅରେ ହିଁ ଆମେ ତାକୁ ପ୍ଲାଣ୍ଟ କରିବା ଫାର୍ଷ୍ଟ। ସେଇ ହିସାବରେ ଆମେ ଆଗ ଦେଖିବା କି ମାନେ କେତେ ହାଇଟ୍ ରହୁଛି ମାଟିର। ମାଟିର ହାଇଟ୍ ଆମକୁ ନିହାତି ଦରକାର, କାରଣ ରାଇଜୋମ୍ଟା ବି ଗ୍ରୋ କରିବ, ତାକୁ ସ୍ପେସ୍ ଦରକାର। ଚେର ମାଡ଼ିବା ପାଇଁ ତ ଜାଗା ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ରାଇଜୋମ୍ଟା ଗ୍ରୋ କରିବା ପାଇଁ ଜାଗା ଦରକାର, ତ ଟିକେ ଆପଣ ହାଇଟ୍ ରଖିଥିବେ। ଏହାପରେ ଆମେ ମାଟି ଆଉ ଟିକେ ଯଦି ଏକ୍ସଟ୍ରା ଦରକାର ହୁଏ, ଆପଣ ଦେଇପାରିବେ ଉପରେ। ତାପରେ ଆମେ ସେହି ରାଇଜୋମ୍କୁ ଏଠି ଲଗେଇବା। ତାର ଫାର୍ଷ୍ଟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୁଲ୍ ହେଉଛି, ଆପଣଙ୍କୁ ମନେ ରଖିବାର ଅଛି କି ରାଇଜୋମ୍ର ଟିପ୍, ଟିପ୍ ମାନେ ଯେଉଁଠୁ ଆପଣଙ୍କର, ଯେଉଁ ପଏଣ୍ଟରୁ ଆପଣଙ୍କର ଲିଭ୍ସ ବାହାରୁଛି, ପତ୍ର ଆପଣଙ୍କର ଯେଉଁ ପଏଣ୍ଟରୁ ବାହାରୁଛି, ସେଇ ପଏଣ୍ଟଟା ବିଲକୁଲ ବି ଆପଣଙ୍କର ମାଟି ତଳେ ଯିବ ନାହିଁ। ମିନ୍ସ ତାକୁ ଆପଣ ପୋତିବେ ନାହିଁ ମାଟି ତଳେ। ମୁଁ ପୁଣି ଥରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଟିପ୍ ଅଛି ଯାହା, ଯେଉଁ ଟିପ୍ରୁ ଆପଣଙ୍କର ନୂଆ ନୂଆ ପତ୍ର ବାହାରୁଛି, ସେଇ ଟିପ୍ରୁ ହିଁ ଆପଣଙ୍କର କଢ଼ ବାହାରିବ। ତ ଯଦି ସେ ଆପଣ ମାଟି ତଳେ ଦାବି ଦେବେ, ହେଲେ କଢ଼ ତ ବାହାରିବ ନାହିଁ ଛାଡ଼ନ୍ତୁ, ଆଉ ରାଇଜୋମ୍ଟି ବି ପଚିଯିବ, ନଷ୍ଟ ହେଇଯିବ।
ତ ସେଥିପାଇଁ ଏଇ ଯେଉଁ ଟିପ୍ ଆପଣ ଦେଖିପାରୁଥିବେ, ଏହି ଟିପ୍କୁ ଆପଣ ସବୁବେଳେ ଉପରେ ରଖିବେ, ମାଟିକୁ ଟଚ୍ କରିବ ନାହିଁ, ଉପରେ ହିଁ ଥିବ ସେଟା। ହାଲକା ଛୋଟ କିନା ଗ୍ୟାପ୍ର ବନେଇ ଦିଅନ୍ତୁ, ଯେଉଁଥିରେ କି ଆମେ ପ୍ଲେସ୍ କରିବା। ବେଶୀ ଡିପ୍ କରିବେ ନାହିଁ। ସେଇ ଜିନିଷର ହିଁ ୱାଟର ଲିଲିରେ ଆକ୍ଚୁଆଲି ପ୍ରୋବ୍ଲେମ୍ ନାହିଁ। ଗୋଟେ ଯଦି ଆପଣଙ୍କର ପ୍ରୋବ୍ଲେମ୍ ହେବ ହେଲେ ଏହି ରିଲେଟେଡ଼୍ ଏଇ ଜିନିଷ ଯଦି ଆପଣ ଖ୍ୟାଲ ରଖିକି ପ୍ଲାଣ୍ଟ କରିଛନ୍ତି ହେଲେ କିଛି ଅସୁବିଧା ନାହିଁ। କିଛି ବିଲକୁଲ ହିଁ ଆପଣଙ୍କୁ ପାଣି ବି ଚେଞ୍ଜ କରିବାକୁ ପଡ଼ିବ ନାହିଁ। ଏଇଟା ବହୁତ ହି ଭରପୁର ବ୍ଲୁମିଂ ବି ଦେବ। କିନ୍ତୁ ଏଇ ଯେଉଁ ପ୍ଲାଣ୍ଟିଂ ସମୟରେ ଏଇ ପଏଣ୍ଟର ନିହାତି ଖ୍ୟାଲ ରଖିବେ, ବେଶୀ ଗଭୀର ପୋତିବେ ନାହିଁ। ଏଇଟା ଦେଖିପାରୁଥିବେ, ହାଲକା ଉପରେ ରହିଯାଉଛି, ଅଧା ମାଟି ତଳେ ଅଧା ଉପରେ ରହୁଛି। ସେଇ ହିସାବରେ ପରେ ଆପଣ ମାଟି ଦେଇ ଦେଇକି କେତିକି ଲେଭେଲ୍ ପର୍ଯ୍ୟନ୍ତ ଆମକୁ ରଖିବାର ଅଛି, ସେଇ ଖିଆଲରେ ରଖିବେ। ପରେ ଆମକୁ ଆହୁରି ଆଡ଼୍ କରିବାର ଅଛି, ବାଲିର ଗୋଟେ ଲେୟର୍ ଆଡ଼୍ କରିବାର ଅଛି। ସେଇ ହିସାବରେ ଆପଣ ମାଟି ବି ସେତିକି ଯାଇକି ପୋତିଦେବେ। କାରଣ ବାଲି ଆମେ ଏଇଥିପାଇଁ ଦେଉ କି ଉପର ଲେୟାରରେ ଯଦି ବାଲି ରହିବ ହେଲେ ପରେ ଆମକୁ କେବେ ବି ପାଣି ଚେଞ୍ଜ କରିବାକୁ ହେଲେ ପାଣି ବେଶୀ ଗୋଳିଆ ହେବ ନାହିଁ, ପାଣି ସବୁବେଳେ କ୍ଲିଅର୍ ରହିବ। ଯଦି ଆପଣ ମାଛ ଛାଡ଼ୁଛନ୍ତି କୁଣ୍ଡରେ, ତେବେ ନିହାତି ହିଁ ଆପଣ ବାଲି ୟୁଜ୍ କରନ୍ତୁ। ବାଲି ନିହାତି ଉପର ଲେୟାର ଗୋଟେ ବାଲି ରଖିବେ। ଏଇଭଳି ଭାବରେ ଦେଖନ୍ତୁ, ଟିପ୍କୁ ମୁଁ ପୋତି ନାହିଁ, ରୁଟ୍ସ ବି ଦେଖାହେଉଛି, ଠିକ୍ ଅଛି, ଚଳିବ, କିନ୍ତୁ ଟିପ୍ ଆପଣ ପୋତିବେ ନାହିଁ। ଏହାପରେ ମୁଁ ଫାଷ୍ଟ ସେଇଠି ହିଁ ବାଲି ଦେଇକି ଦେଖିବି କେମିତି ହଉ, କେତେ ହେଉଛି। ମାଟି ଟିକେ ହାଲକା ଦେଇଛି, ତାପରେ ବାଲି ଦେବି। ବାଲି ଦେଇକି ସେଟ୍ କରିବି ଭଲସେ। ଯେହେତୁ ଏଇଟା ହାର୍ଡ଼ି ୱାଟର ଲିଲି, ସାମାନ୍ୟ ୟାର ଗ୍ରୋଥ୍ ପାଇଁ ଆପଣଙ୍କୁ ବେଶୀ ମେହନତ କରିବାର ନାହିଁ। ଏବେ ଆପଣ ମାଟି ଦେବା ଆଗରୁ ଯେଉଁ ଖତଟା ଦେଲେ, ଆପଣ ଭର୍ମି କମ୍ପୋଷ୍ଟ ବି ଦେଇପାରିବେ। ମୁଁ କିନ୍ତୁ ପ୍ରିଫର୍ କରେ କାଉଡଙ୍ଗ କମ୍ପୋଷ୍ଟ, ବହୁତ ହି ଭଲ କାମ କରେ। ତ ଏହି ଟାଇମ୍ରେ ହିଁ ଯାହା ଆପଣ ଫର୍ଟିଲାଇଜର୍ ଦେଇଛନ୍ତି, ସେହି ଫର୍ଟିଲାଇଜର୍ରେ ହିଁ ଆପଣଙ୍କର ଗଛ ପୁରାପୁରି ସର୍ଭାଇଭ୍ କରିଯିବ, ବହୁତ ବହୁତ ବ୍ଲୁମ୍ସ ବି ଦେବ। ଆଉ ଯଦି ଆପଣଙ୍କୁ ବହୁତ ବେଶୀ ହିଁ ବ୍ଲୁମ୍ସ ଦରକାର, ଦେନ୍ ଆପଣ ଫର୍ଟିଲାଇଜର୍ ଦେଇପାରିବେ, ନହେଲେ ବିନା କିଛି ଆଡ଼ିସନାଲ୍ ଫର୍ଟିଲାଇଜର୍ ପରେ ଆପଣଙ୍କୁ କିଛି ଦେବାକୁ ହିଁ ପଡ଼ିବ ନାହିଁ। ହାର୍ଡ଼ି ୱାଟର ଲିଲିସ୍ ଗୁଡ଼ାର ପ୍ଲସ୍ ପଏଣ୍ଟ ସେୟା କି ଆପଣଙ୍କୁ ବେଶୀ ଆଟେନସନ୍ ଆକୁ ଦେବାକୁ ପଡ଼ିବନି। ବିନା ଫର୍ଟିଲାଇଜର୍ ବି ଆରାମସେ ଏ ଫୁଲ ଦେଉଥିବେ ଆଉ ହେଲ୍ଦି ଥିବେ। ବାଲି ଦେଇସାରିଲା ପରେ ଆପଣ ଉପର ଲେୟାରଟା ଭଲସେ ଲେଭେଲିଂ କରିଦେବେ ଏବଂ ହାଲକା ହାଲକା ଏଇଭଳି ଭାବରେ ଦାବି ଦେଉଥିବେ, ତାହେଲେ ବଲ୍ବଟା ଲୁଜ୍ ନ ରହିଥାଉ, ରାଇଜମ୍ଟା ଲୁଜ୍ ନ ରହିଥାଉ, ମାଟିରେ ଭଲସେ ସେଟ୍ ହେଇକି ଥାଉ। ସେଇ ମଝି ମଝି ଜାଗାରେ ଟିକେ ଟିକେ ଦାବି ଦେଉଥିବେ, ଭଲସେ ସେଟ୍ କରିଦେବେ ତାକୁ। ଏବଂ ଆପଣଙ୍କର ସାଇଡ଼୍ରେ ଯେତିକି ବି ସ୍ପେସେସ୍ ଅଛି, ସେଠି ବି ଆପଣ ବାଲି ଦେଇକି ଭଲସେ ଗୋଟେ ଲେୟାର ବନେଇଦେବେ। ଏହା ମୁଁ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି। ଟେପ୍ଟା ଦେଖିପାରୁଥିବେ, ପୁରା ବାଲି ଉପରେ ହିଁ ଅଛି। ତ ଏବେ ଆପଣଙ୍କୁ କିଛି ଟେନସନ୍ ନେବାର ନାହିଁ, ଆପଣ ଆରାମସେ ସାଇଡ଼୍ ଆଡ଼େ ବି ବାଲି ଫିଲ୍ କରିକି ପାଣି ଭର୍ତ୍ତି କରିପାରିବେ। ଏହି ସେଲର ବିଷୟରେ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ପଚାରନ୍ତୁ। ମୁଁ ଆପଣଙ୍କୁ ସେଠି ଡିଟେଲ୍ସ କହିଦେବି କେମିତି କ'ଣ କଣ୍ଟାକ୍ଟ କରିବାର ଅଛି। ତେବେ ମୁଁ ବହୁତ ସାରା ସେଲର୍ସମାନଙ୍କ ସହିତ କଣ୍ଟାକ୍ଟରେ ଥିଲି, ଭଲ ଯେଉଁମାନେ ଭଲ ପ୍ରଡ଼କ୍ଟ ଦେଉଥିବେ, ମୁଁ ସମସ୍ତଙ୍କ ସାଙ୍ଗେ କଥା ବି ହେଇଥିଲି। କିନ୍ତୁ ବାଇଫାର୍ ମୋତେ ଇଏ ଗୋଟେ ଜେନୁଇନ୍ ସେଲର୍ ଲାଗିଲେ, ଯିଏକି ଠିକ୍ ମାଲ ଦେଉଛନ୍ତି, ଠିକ୍ କଷ୍ଟମରଙ୍କର ଗ୍ରିଭେନ୍ସେସ୍ ବି ଦେଖୁଛନ୍ତି, ଶୁଣୁଛନ୍ତି। ତ ମୁଁ ସେଇ ହିସାବରେ ଆପଣଙ୍କୁ ତାଙ୍କର ହିଁ ସଜେସନ୍ ଦେବି, ଯାହାଙ୍କଠୁ ମୁଁ ଆଣିଥିଲି ଏହି ନିମ୍ଫିଆ ବଲ୍ବଟା। ବାଲି ଫିଲିଂ କରିସାରିଛି। ଏବେ ଆପଣ ଗୋଟେ ଛୋଟ କ୍ୟାପ୍ କିମ୍ବା ଛୋଟ ଗୋଟେ ପ୍ଲେଟ୍ ବି ନେଇପାରିବେ। ସେହି ସାହାଯ୍ୟରେ ହାଲକା ହାଲକା କିନା ପାଣି ଦେବେ। ଫାର୍ଷ୍ଟ ଯେହେତୁ ଆପଣ ପାଣି ଦେଉଛନ୍ତି, ଆମେ ବାଲିର ଯେଉଁ ଲେୟାର ଦେଇଛୁ ତାକୁ ଆମେ ଡିଷ୍ଟର୍ବ କରିବାକୁ ଚାହିଁବାନି, କାରଣ ସେଟା ଥରେ ଡିଷ୍ଟର୍ବ ହେଲେ ପାଣି ତାପରେ ଗୋଳିଆ ହିଁ ରହିବ, ସେତେବେଳେ ଆପଣ ଆଉ କିଛି ସେଟିଂ କରିପାରିବେ ନାହିଁ। ତ ସେଥିପାଇଁ ଧ୍ୟାନ ରଖନ୍ତୁ, ଯେତେବେଳେ ପାଣି ଦେଉଥିବେ ସବୁବେଳେ ହାଲକା ହାତରେ ଦେଉଥିବେ। ୱାଟର ଲିଲିସ୍ ମାନଙ୍କର ଗୋଟେ ଖ୍ୟାଲ ରଖିବାର ଅଛି ଆପଣଙ୍କୁ କି ଏହାକୁ ଆପଣ ଫୁଲ୍ ସନଲାଇଟ୍ ରଖିବେ। ପତ୍ର ଗୁଡ଼ା ବହୁତ ଜଲ୍ଦି ଜଲ୍ଦି ଗ୍ରୋ କରେ, ବଡ଼ ସାଇଜ୍ ବି ହୁଏ ଆପଣ ଇଏ ଯଦି ଫୁଲ୍ ସନଲାଇଟ୍ ପାଇବେ। ଆଉ ଯଦି ଆପଣ ଫୁଲ ଚାହୁଁଛନ୍ତି, ବ୍ଲୁମିଂ ଚାହୁଁଛନ୍ତି, ଦେନ୍ ତ ଆପଣ ବିଲକୁଲ ବି ଏହାକୁ ଛାଇରେ ରଖିବେ ନାହିଁ। ସେମି ସେଡ଼୍ ବି ଚଳେ ନାହିଁ।
ଫୁଲ୍ ସନଲାଇଟ୍, ପୁରା ଦିନ ଗୋଟାର ଖରା ବାଜୁଥିବ ଯେଉଁ ଜାଗାରେ, ସେଇ ଜାଗାରେ ହିଁ ରଖିବେ ଆପଣ। ଏବେ ହିଁ ପାଣି ଢଳା ସରିଛି ଜଷ୍ଟ। ଏବେ ତ ଟିକେ ଗୋଳିଆ ଲାଗୁଛି, କିନ୍ତୁ କିଛି ଟାଇମ୍ ସେଟଲ୍ ହେଇସାରିଲା ପରେ ପାଣି ପୁରା କ୍ଲିୟର୍ ହେଇଯିବ। ଏହା ଦେଖିପାରୁଥିବେ, ତା ନେକ୍ସଟ ଦିନର ପାଣି ପୁରା କ୍ଲିୟର୍ ହେଇସାରିଛି। ଆପଣଙ୍କୁ ଟିପ୍ ବି ଦେଖାଯାଉଛି ଯେଉଁଠି ପତ୍ର ବାହାରୁଛି। ତ ସେଇ ଗୋଟେ ଦିନ, ତା ନେକ୍ସଟ ଦିନଟା ହିଁ ମୁଁ ଛାଇରେ ରଖିଛି। ଏହାପରେ, କାରଣ ଯେହେତୁ ଗତକାଲି ହିଁ ପଟିଂ ହେଇଥିଲା, ତ ଏହାପରେ ମୁଁ ଏହାକୁ ବାହାରେ ଖୋଲାରେ ରଖିଦେବି, ଯେଉଁଠି ଖରା ବାଜୁଥିବ। ଏହା ଆପଣ ଦେଖିପାରୁଥିବେ, ମୁଁ ନିଜେ ବି ବିଶ୍ୱାସ କରିପାରିଲିନି କି ଫାର୍ଷ୍ଟ ବଡ୍ ଏତେ ଜଲ୍ଦି ବାହାରି ଆସିଲା। ଗତ ମାସ ହିଁ ମୁଁ ପଟିଂ କରିଥିଲି, ତ ଏହି ମାସରେ, ଏହି ମାସ ସୁଦ୍ଧା ମାସେ ଭିତରେ ହିଁ ନୂଆ ବଡ୍ ବାହାରିଗଲା। ଆପଣ ଦେଖିପାରୁଥିବେ, ଗୋଟେ ହିଁ ବଡ୍ ବାହାରିଛି ଫିଲହାଲ ତ। ଫାର୍ଷ୍ଟ ବଡ୍ ଅଛି, ମୁଁ ବହୁତ ହି ଖୁସି, କାରଣ ଫାର୍ଷ୍ଟ ୱାଟର ଲିଲି, ମୁଁ ଲଗେଇଥିବା ଫାର୍ଷ୍ଟ ୱାଟର ଲିଲି। ଏହା ଦେଖିପାରୁଥିବେ, ତାର କଲର୍ ଏତେ ସୁନ୍ଦର, ମୋ ଫେଭରେଟ୍ କଲର୍ ଏଇଟା। ବହୁତ ହି ସୁନ୍ଦର ଲାଗେ ମୋତେ ଏହି କଲର୍ ଫୁଲ ଗୁଡ଼ିକୁ, ଏହି କଲର୍ ଡ୍ରେସ୍ ଗୁଡ଼ିକୁ କି ସବୁ ସବୁ ଜିନିଷ ମୋତେ ଏହି କଲର୍ ମୋ ବହୁତ ହି ଫେଭରେଟ୍। ତ ଏହି କଲର୍ ୱାଟର ଲିଲି ଯଦି ମୁଁ ବଗିଚାରେ ଯଦି ଗ୍ରୋ କରିପାରିଲି, ମୋ ପାଇଁ ତ ଏଇଟା ବହୁତ ହି ବଡ଼ କଥା। ଦେଖିପାରୁଥିବେ, ଆଉ ଗୋଟେ ବି କଢ଼ ଅଛି, ଆଉ ଗୋଟେ ବି ଫୁଲ ଫୁଟିବ ଲାଗି। ଏବେ ଛୋଟ ସ୍ପେସ୍ରେ ହିଁ ନିମ୍ଫିଆ ଆପଣ ଗ୍ରୋ କରିପାରିବେ। ମୁଁ ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି ଯେ ଛୋଟ ସ୍ପେସ୍ରେ ଗ୍ରୋ କରିବ ନା ନାହିଁ। ମୁଁ ୱେଟ୍ କରିଥିଲି ଗଛଟା ଆଉ ଟିକେ ବଡ଼, ଆଉ ଟିକେ ମ୍ୟାଚୁଅର୍ ହେଲେ, ପତ୍ର ଗୁଡ଼ିକ ଯେତେବେଳେ ବଡ଼ ବଡ଼ ସାଇଜ୍ର ହେବାକୁ ଷ୍ଟାର୍ଟ ହେବ, ସେବେ ମୁଁ ଟିକେ ବଡ଼ ପଟ୍ରେ ସିଫ୍ଟ କରିବି, କାରଣ ୱାଟର ଲୋଟସ୍ ଅପେକ୍ଷା ଆମର ୱାଟର ଲିଲି ଇଜି ଅଛି ସିଫ୍ଟିଂ ପାଇଁ। ତ ମୁଁ ପ୍ରଥମେ ଭାବିଥିଲି କି ଛୋଟ ପଟ୍ରେ ଲଗେଇକି ପରେ ବଡ଼ରେ ସିଫ୍ଟ କରିବି, କିନ୍ତୁ ମୁଁ ବିଲକୁଲ ହିଁ ଏକ୍ସପେକ୍ଟ କରିନଥିଲି ଯେ ଛୋଟରେ ହିଁ ଅଲରେଡ଼ି କଢ଼ ଧରି ନେବ ୱିଦାଉଟ୍ ଏନି ଆଡ଼ିସନାଲ୍ ଫର୍ଟିଲାଇଜର୍ ଦେଇକି। ଆଉ ଗୋଟେ ଜିନିଷ ଖ୍ୟାଲ ରଖିବେ, ଯେହେତୁ ଦିନ ସାରା ଖରାରେ ରହୁଛି, ତ ପାଣି ବି ତ ଶୁଖିଯିବ କୁଣ୍ଡରେ। ତ କୁଣ୍ଡରେ ଆପଣ ଖାଲି ଆଡ଼ିସନାଲ୍ ପାଣି ଦେଇ ଦେଇ ଚାଲୁଥିବେ ଏବଂ ଆପଣଙ୍କୁ ଆଉ କିଛି ସେମିତି ବିଶେଷ କେୟାର କରିବାର ନାହିଁ। ଏହାର ଭ୍ୟାଲିଡ଼ିଟି ସରିଗଲାଣି ଏଇନା। ଏହି ଫୁଲ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। ସକାଳ ହେଲା ମାନେ ଅଟୋମେଟିକାଲି ଫୁଟିଯିବ, ଖୋଲିଯିବ ପାଖୁଡ଼ା ଏବଂ ସନ୍ଧ୍ୟା ହଉ ହଉ କିମ୍ବା ଯଦି ମେଘ ଆସୁଛି, ଯଦି ଖରା ପାଇଲାନି ମାନେ ଅଟୋମେଟିକ୍ ଜାଣି ନିଅନ୍ତି, ଯଦି ଖରା ବାଜୁନି, ମେଘ ମେଘୁଆ ପାଗ କରିଛି, ଦେନ୍ ଆପେ ହିଁ କଢ଼ ଭଳି ହେଇଯାଏ, ବୁଜିଯାଏ ପାଖୁଡ଼ା ଗୁଡ଼ା। ଦେନ୍ ପୁଣି ଆହୁରି ନେକ୍ସଟ ଡେକୁ ସକାଳ ହେଲା ମାନେ ସୂର୍ଯ୍ୟୋଦୟ ପରେ ଏହିପରି ଭାବରେ କେତେ ସୁନ୍ଦର ଫୁଟିଛି, ଫୁଟିଯାଏ। ସନ୍ଧ୍ୟା ହେଲା ବେଳକୁ ଆଉ ଥରେ ବୁଜିଯାଏ, ତା ନେକ୍ସଟ ଦିନ ଆଉ ଥରେ ଫୁଟେ। ଏଇଭଳି ଭାବରେ ସପ୍ତାହେ ଯାକ ଗୋଟିଏ ଫୁଲ ଆପଣଙ୍କର ଚାଲିଯାଏ। ଏହା ଗୋଟେ ଫାର୍ଷ୍ଟ ବ୍ଲୁମ୍ଟା, ଏହା ଏବେ ସିଡ଼୍ ଦେବ ଲାଗି। ଫାର୍ଷ୍ଟଟା ଯେହେତୁ ମୁଁ ଏତେ ଜଲ୍ଦି ତାକୁ କାଢ଼ି ଦେଉନି, ସିଡ଼୍ ନେବାକୁ ଦେଉଛି। ଏହା ଆମର ସେକେଣ୍ଡ ବ୍ଲୁମ୍ ବି ହେଇଯାଇଛି। ମୁଁ ଆକ୍ଚୁଆଲି ଭାବିନଥିଲି ଯେ ସାମ୍ନାରୁ ଦେଖିବି, ଲାଇଭ୍ ଦେଖିବି, ଏତେ ସୁନ୍ଦର। ମୁଁ ଯେତେବେଳେ ଫଟୋ ଦେଖିକି ଅର୍ଡ଼ର କରିଥିଲି, ମୁଁ ଭାବିଥିଲି ହଁ ଠିକ୍ ଅଛି, ସୁନ୍ଦର ଦେଖାଯାଉଛି, କିନ୍ତୁ ନିଜ ବଗିଚା ଯେତେବେଳେ ନିଜେ ଦେଖିବେ, ନିଜେ ଧରିକି ଦେଖିବେ, ଏତେ ସୁନ୍ଦର ରଙ୍ଗର ଫୁଟିଥିବ ଫୁଲ, ଆମକୁ ଯେଉଁ ଖୁସି ଲାଗେ ଆଉ କୁହନ୍ତୁନି। ତେବେ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।